ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା ଅଫିସିଆଲ ସାଇଟ୍କୁ ପଳାଇଯିବେ, subhadrayojana.odisha.gov.inକୁ ଯାଇକି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଆପଣମାନେ ଏଇଭଳି କ୍ରସ୍ କରିକି ତଳକୁ ଆସିବେ। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଦେଖନ୍ତୁ, ହିତକାରୀ ତାଲିକା। ତାପରେ ଆପଣମାନଙ୍କୁ କ୍ଲିକ୍ ମାରି ନିଅନ୍ତୁ। କ୍ଲିକ୍ ମାରିସାରିଲା ପରେ ଇଜିଲି ଆପଣମାନେ ସମସ୍ତେ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ୱାର୍ଡ଼ ମାରିକି ଭ୍ୟୁ ଉପରେ କ୍ଲିକ୍ ମାନେ ବା ବେନିଫିସିଆରିସ୍ ଲିଷ୍ଟ ରହିଛି, ଯେଉଁଟାକି ବର୍ତ୍ତମାନ ମୁଁ ଏଖା ସୋରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଦେଖେଇବି, ସୋର ବାଲେଶ୍ୱର ହେଲା। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଠି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ, ବାଲେଶ୍ୱର ଚୁଜ୍ କରିବେ। ଦେନ୍ ଆସିଲା ଆପଣଙ୍କର ବ୍ଲକ, ସୋର ଉପରେ କ୍ଲିକ୍ କଲେ ଦେନ୍ ଆସୁଛି କ'ଣ ନା ଏଠି ଆପଣଙ୍କର ପଳେଇ ଯାଉଛି ଆମର ଗାଁ ପଳେଇ ଯାଉଛି ମଧୁସୂଦନପୁର। ଦେଖନ୍ତୁ, ମଧୁସୂଦନପୁର, ହଁ, ଏଠି ମଧୁସୂଦନପୁର ଆସୁଛି। ତାପରେ ଭ୍ୟୁ ଉପରେ କ୍ଲିକ୍ ମାରିଦେଉଛି। ଭ୍ୟୁ ଉପରେ କ୍ଲିକ୍ ମାରିସାରିଲା ପରେ କ୍ରସ୍ କରିକି ତଳକୁ ଆସିବେ। ମଧୁସୂଦନପୁର ଯେଉଁ PDF ଲେଖା ହେଇଛି, ଏଠି ଦେଖନ୍ତୁ PDF ଲେଖା ହେଇଛି। ଦେନ୍ ଏଠି PDF ଉପରେ କ୍ଲିକ୍ କରିବେ। ଏଠି କାହାର କାହାର ସବୁ ନାଁ ଅଛି ସବୁ ଦେଖେଇବେ, ଦେଖିନେବେ ହେଲା। ଦେଖନ୍ତୁ, ଏଇଠି ଆପଣଙ୍କର ଭିଲେଜ ସବୁ ରହିଛି। ଦେଖନ୍ତୁ, ଏଇପଟେ ଯେଉଁ ଆସୁଛି ଆପଣଙ୍କର ଭିଲେଜ, ଏଠି ଆସୁଛି ଗ୍ରାମ ପଞ୍ଚାୟତ, ଏଇପଟେ ଆସୁଛି ଆପ୍ଲିକେସନ୍ ନାଁ ବା ID ନାଁ, ଏକଡ଼ ଆସୁଛି ନେମ୍, ଏକଡ଼ ଆସୁଛି ଆପଣଙ୍କର ଫାଦର୍ସ ବା ହଜବେଣ୍ଡ ନେମ୍ ହେଲା। ତ ଏଠି ଦେଖନ୍ତୁ, ଆପଣଙ୍କର 1, 2, 3, 4 କରି ସବୁ ଲେଖା ହେଇଛି। ବର୍ତ୍ତମାନ ଏখানে ଚାଲିଛି ଏଇଟା କ'ଣ ନା ମଧୁସୂଦନପୁର। ଦେଖନ୍ତୁ ଡିଟେଲ୍ସ, ଏଠି କାହାର କାହାର ନାଁ ଅଛି। ଏଇଟା ହେଲା ଭିଲେଜ।